ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ମହାଲଢ଼େଇ। ଜୁନିୟର ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ରହିଛି ଷ୍ଟାଡିୟମ। ଏହି ବିଶ୍ୱକପ୍ରେ 16ଟି ଦେଶ ଭାଗ ନେଉଛନ୍ତି। 16ଟି ଦଳକୁ 4ଟି ପୁଲରେ ବିଭକ୍ତ କରାଯାଇଛି। 6 ବର୍ଷ ତଳେ କନିଷ୍ଠ ବିଶ୍ୱକପ୍ ଭାରତରେ ହୋଇଥିବା ବେଳେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ମଧ୍ୟ ଭାରତୀୟ ଦଳକୁ ଫେଭରାଇଟ୍ ଟିମ୍ କୁହାଯାଉଛି। ଉଦ୍ଘାଟନୀ ଦିବସରେ 5ଟି ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ବେଲଜିୟମ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଆଜି ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ମୁକାବିଲା ହେବ। ତେବେ ଏହି ବିଶ୍ୱକପ୍ରେ ଦର୍ଶକଙ୍କୁ ଅନୁମତି ମିଳିନାହିଁ। କରୋନାକୁ ଦୃଷ୍ଟିରେ ରଖି ବିନା ଦର୍ଶକରେ ମ୍ୟାଚ୍ ଆୟୋଜନ କରାଯାଉଛି। ଷ୍ଟାଡିୟମକୁ ଯିବାକୁ ଦର୍ଶକଙ୍କୁ ଅନୁମତି ନାହିଁ। ଜୁନିୟର ହକି ବିଶ୍ୱକପ୍ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜଧାନୀ ଭୁବନେଶ୍ୱର ମଧ୍ୟ ଦେଶର କ୍ରୀଡ଼ା କ୍ୟାପିଟାଲ ପାଲଟି ଯାଇଥିଲା। ହେଲେ କରୋନା କାଳରେ ପୁରା ଖାଁ ଖାଁ ଲାଗୁଥିଲା କଳିଙ୍ଗ। ଏଠାରେ ନା ଥିଲେ ଖେଳାଳି, ନା ସେମାନଙ୍କ ଖେଳକୁ ମନଭରି ଉପଯୋଗ କରୁଥିବା କ୍ରୀଡ଼ା ପ୍ରଶଂସକ। ଭୁବନେଶ୍ୱରରେ ଆଉ ରୁଣ୍ଡ ହେଉନଥିଲେ ଦେଶୀ ବିଦେଶୀ କ୍ରୀଡ଼ା ତାରକା। ଏବେ କିନ୍ତୁ ସେଇ କଳା ବାଦଲ ଦୂର ହୋଇଛି। କରୋନା ପରବର୍ତ୍ତୀ ସମୟର ପ୍ରଥମ ବଡ଼ ପ୍ରତିଯୋଗିତା ଭାବେ କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସରେ ଆଜିଠାରୁ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। ଏହି 12 ଦିନିଆ ପ୍ରତିଯୋଗିତାରେ ବିଶ୍ୱର ବଛା ବଛା 16 ଦଳ ଅଂଶଗ୍ରହଣ କରୁଛନ୍ତି। 48 ମ୍ୟାଚ୍ କରୋନା କଟକଣା ଏବଂ କଠିନ ଜୈବ ବଳୟ ଭିତରେ ଅନୁଷ୍ଠିତ ହେବ। ବିଶ୍ୱକପ୍ ଧାରାର ବିଳମ୍ବିତ ସଂସ୍କରଣ ଭାବେ କିନ୍ତୁ ଭୁବନେଶ୍ୱର କନିଷ୍ଠ ବିଶ୍ୱକପ୍ ବନ୍ଦ ଦ୍ୱାର ଭିତରେ ଖେଳାଯିବ। ଅର୍ଥାତ୍ ପୁରା ପ୍ରତିଯୋଗିତା ଖାଲି ଷ୍ଟାଡିୟମରେ ଆୟୋଜିତ ହେବ। ତଥାପି ହକି ପାଗଳ ଓଡ଼ିଶା କ୍ରିକେଟ ପ୍ରେମୀ ଟେଲିଭିଜନ ପରଦାରେ ଏହି ବିଶାଳ ପ୍ରତିଯୋଗିତାର ସିଧା ପ୍ରସାରଣ ଦେଖିବାକୁ ପାଇବେ। ଆଶା, ଏବେକାର କଠୋର ସମୟରେ ହକି ସେମାନଙ୍କ ମୁହଁକୁ ହସ ଫେରାଇ ଆଣିବ। କଳିଙ୍ଗ ଷ୍ଟାଡିୟମ ମଧ୍ୟ ପୁଣି ଥରେ ଚଳଚଞ୍ଚଳ ହେବ। କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଲାଗି ସମଗ୍ର ଓଡ଼ିଶା ଉତ୍ସାହିତ। ଷ୍ଟାଡିୟମ ଯାଇ ମ୍ୟାଚ୍ ଦେଖିବାର ସୁଯୋଗ ନଥିଲେ ମଧ୍ୟ ହକି ପ୍ରେମୀଙ୍କ ମଧ୍ୟରେ ଏହି ପ୍ରତିଯୋଗିତା ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଚିର ସବୁଜ କଳିଙ୍ଗ ବହୁ ବେଶରେ ସଜେଇ ହୋଇଛି। ପ୍ରବେଶ ପଥରେ ଖେଳାଳିଙ୍କୁ ସ୍ୱାଗତ କରୁଛନ୍ତି ନାନା ରକମର ପୁଷ୍ପର ସମ୍ଭାର। 16ଟି ଯାକ ଦେଶର ପତାକା କଳିଙ୍ଗ ହକି କମ୍ପ୍ଲେକ୍ସ ଉପରେ ସଗର୍ବେ ଉଡ଼ୁଛନ୍ତି। ଖେଳାଳିମାନେ ଘନ ଘନ ପ୍ରସ୍ତୁତି କରି ମହାଲଢ଼େଇ ପୂର୍ବରୁ ନିଜ ପ୍ରତିଭାକୁ ଆହୁରି ଶାଣିତ କରିବାରେ ଲାଗିଛନ୍ତି। ଆଉ ଆକର୍ଷଣର କେନ୍ଦ୍ରବିନ୍ଦୁ କିନ୍ତୁ ଅଛି ଭାରତୀୟ ଦଳ। 6 ବର୍ଷ ତଳେ ଲକ୍ଷ୍ନୌରେ ଆୟୋଜିତ କନିଷ୍ଠ ପୁରୁଷ ବିଶ୍ୱକପ୍ରେ ଭାରତ ବିଜେତା ହୋଇଥିଲା। କଳିଙ୍ଗରେ ସେହି କମାଲ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ।